ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଏକ ଏମିତି ମୁଭି ବିଷୟରେ ଯାହାରେ ରହିଛି ଆକ୍ସନ, ଡ୍ରାମା ଏବଂ ଇମୋସନର ଏକ ଚକା ଚକା ଭଉଁରୀ 2007। ଯଦି ଆପଣ ସିଦ୍ଧାନ୍ତ ମହାପାତ୍ରଙ୍କ ଫ୍ୟାନ୍, ତାହେଲେ ଏହି ଭିଡିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଫିଲ୍ମଟି 2007ରେ ରିଲିଜ ହୋଇଥିଲା। ଡାଇରେକ୍ଟର ଥିଲେ ସୁଧାଂଶୁ ସାହୁ। ମୁଖ୍ୟ ଅଭିନୟ କରିଥିଲେ ସିଦ୍ଧାନ୍ତ ମହାପାତ୍ର, ଅନୁ ଚୌଧୁରୀ, ମିହିର ଦାସ, ବିଜୟ ମହାନ୍ତି। ଚକା ଚକା ଭଉଁରୀର କାହାଣୀ ଘୁରିଥାଏ ରିଲେସନସିପ୍, ପ୍ରେମ ଏବଂ ପାରିବାରିକ ଡ୍ରାମା ଉପରେ। ସିଦ୍ଧାନ୍ତ ମହାପାତ୍ର ଏଠାରେ ଏକ ଷ୍ଟ୍ରଙ୍ଗ ଓ ଇମୋସନାଲ କ୍ୟାରେକ୍ଟର ଭିତରେ ଦେଖାଯାଆନ୍ତି, ଯିଏ ନିଜର ପ୍ରେମ ଏବଂ ପରିବାର ମଧ୍ୟରେ ବାଲାନ୍ସ କରିବାକୁ ଚେଷ୍ଟା କରିଛନ୍ତି। ଅନୁ ଚୌଧୁରୀ ତାଙ୍କ ଅପୋଜିଟ୍ ରୋଲରେ ଥିବାବେଳେ ତାଙ୍କର ମଧ୍ୟରେ କେମିଷ୍ଟ୍ରି ଦେଖିବାକୁ ଖୁବ୍ ଭଲ ଲାଗେ। କାହାଣୀରେ ମିସ୍ଅଣ୍ଡରଷ୍ଟାଣ୍ଡିଂ, ସାକ୍ରିଫାଇସ୍ ଏବଂ ଇମୋସନାଲ ଟ୍ୱିଷ୍ଟ ରହିଛି, ଯାହା ଦର୍ଶକଙ୍କୁ ଆକର୍ଷଣ କରିବ। ସିଦ୍ଧାନ୍ତ ମହାପାତ୍ର ସେ ତାଙ୍କ ଟାଇପିକାଲି ପାୱାରଫୁଲ ଷ୍ଟାଇଲରେ ଦେଖାଯାଆନ୍ତି। ଆକ୍ସନ ସିନ୍ ହେଉ କି ଇମୋସନାଲ ସିନ୍, ସେ ସବୁଠି ସୋଲିଡ ପରଫର୍ମାନ୍ସ ଦେଇଛନ୍ତି। ଅନୁ ଚୌଧୁରୀ ସେ ତାଙ୍କ ରୋଲକୁ ଖୁବ୍ ନ୍ୟାଚୁରାଲ ଭାବରେ କରିଛନ୍ତି। ଇମୋସନାଲ ସିନ୍ରେ ସେ ଦର୍ଶକଙ୍କୁ କନେକ୍ଟ କରିପାରିଛନ୍ତି। ମିହିର ଦାସ ଆଣ୍ଡ ବିଜୟ ମହାନ୍ତି, ଏହି ଲେଜେଣ୍ଡାରୀ ଆକ୍ଟର ମାନେ ଫିଲ୍ମକୁ ଆଉ ମଧ୍ୟ ଷ୍ଟ୍ରଙ୍ଗ କରିଦେଇଛନ୍ତି। ଫିଲ୍ମର ଗୀତଗୁଡ଼ିକ ସେତେବେଳେ ଖୁବ୍ ପପୁଲାର ଥିଲା। ମ୍ୟୁଜିକ୍ ଏବଂ ବ୍ୟାକଗ୍ରାଉଣ୍ଡ ସ୍କୋର ଫିଲ୍ମର ମୁଡକୁ ପରଫେକ୍ଟଲି ମ୍ୟାଚ୍ କରିଥାଏ। ଡାଇରେକ୍ଟର ସୁଧାଂଶୁ କାହାଣୀକୁ ସିମ୍ପଲ ରଖିବାକୁ ସତ୍ତ୍ୱେ ଡ୍ରାମା ଓ ଇମୋସନକୁ ଭଲ ଭାବରେ ପ୍ରେଜେଣ୍ଟ କରିଛନ୍ତି। Strong star cast, emotional story line, good music, ସିଦ୍ଧାନ୍ତଙ୍କ powerful performance. କିଛି ସିନ୍ ଆଜିର ଟାଇମରେ ଥୋଡ଼ା ଆଉଟଡେଟେଡ୍ ଲାଗିପାରେ। ଷ୍ଟୋରି କିଛି ଖଣ୍ଡ ପ୍ରେଡିକ୍ଟେବୁଲ। ଯଦି ଆପଣ ଓଡ଼ିଆ ମୁଭି ଏବଂ ଫ୍ୟାମିଲି ଡ୍ରାମା ପସନ୍ଦ କରନ୍ତି, ତେବେ ଚକା ଚକା ଭଉଁରୀ ଡେଫିନେଟଲି ଦେଖିବା ଯୋଗ୍ୟ। ଏହା ଏକ complete entertainment package, action, emotion ଓ ଡ୍ରାମା ସହିତ।